ରାଇରଙ୍ଗପୁର ସହରର ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 8ରେ ବଜରଙ୍ଗ କଲୋନୀ ଭଡ଼ାରେ ରହୁଥିବା ଜନୈକ ଅଧ୍ୟାପକଙ୍କ ଘରୁ ବୁଧବାର ଦିନ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଚନ୍ଦ୍ରମୋହନ ତିରିଆଙ୍କ ଘରେ ଭଡ଼ାରେ ରହୁଥିବା ଗୌରୀଶଙ୍କର ହାଇୱାର ସେକେଣ୍ଡାରୀ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଯଶୋବନ୍ତ ନାରାୟଣ ନନ୍ଦ ବୁଧବାର ଦିନ ନିଜର ପତ୍ନୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦିନ ତମାମ ଲଗାଣ ବର୍ଷା ଲାଗି ରହିଥିଲା। ଘର ମାଲିକ ଚନ୍ଦ୍ରମୋହନ ତିରିଆ ନିଜ ଘରେ ଚାବି ମାରି ନିଜ ପୈତୃକ ଗାଁ ସାନ ହାତ ନବେଡ଼ା ରହନ୍ତି। ଘରେ କେହି ନଥିବାର ସୁଯୋଗ ଦେଖି ଦୁର୍ବୃତ୍ତ ଘରେ ପଶି ତାଲା ଭାଙ୍ଗି ଘରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇ ପଳାଇବା ସହ ମାଲିକଙ୍କ ଘର ତାଲା ଭାଙ୍ଗି ପଶିଥିଲେ ମଧ୍ୟ କିଛି ନ ପାଇ ଫେରିଯାଇଥିଲେ। ପରେ ସନ୍ଧ୍ୟା 7ଟା ବେଳକୁ ଅଧ୍ୟାପକ ନିଜ ଘରେ ଆସି ଦେଖନ୍ତି ତ ତାଲା ଭଙ୍ଗାଯାଇଥିବା ସହ ଘରର ଆସବାବପତ୍ର ଏଠି ସେଠି ପଡ଼ି ରହିଥିଲା। ପରେ ଚେକ୍ କରି ଦେଖନ୍ତି ତ ତାଙ୍କର 3ଟି ସୁନା ଚେନ୍, 5ଟି ମୁଦି, ସୁନା ଚୁଡ଼ି, 5200 ଟଙ୍କା, ରୂପା ପାଉଁଜି ସବୁ ଚୋରି ହୋଇଯାଇଛି। ଏଥିସହ ଅଧ୍ୟାପକଙ୍କ ସମସ୍ତ ଶିକ୍ଷାଗତ ସାର୍ଟିଫିକେଟ୍ ସବୁ ନେଇ ପଳାଇ ଯାଇଛନ୍ତି। ଏହାକୁ ନେଇ ସେ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଛାନଭିନ କରୁଛନ୍ତି। ବାରିପଦାର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ ଆରମ୍ଭ କରିଛି।
ମୋ ନାଁ ହେଉଛି ଯଶୋବନ୍ତ ନାରାୟଣ ନନ୍ଦ ଏବଂ ବଜରଙ୍ଗ କଲୋନୀ ୱାର୍ଡ଼ ନମ୍ବର 8ରେ ମୁଁ ରୁହେ ଭଡ଼ାରେ। ସୁନା ଜିନିଷ କହିଲେ ନେକଲେସ୍, ସୁନାର ହାର ଦୁଇଟା, ଆଉ ଚୁଡ଼ି ଚାରିପଟ ଏବଂ କାନଫୁଲ ଏବଂ ବଣିଘେରି କାନଫୁଲ, ପାଉଁଜ, ପାଇଜପ ଦୁଇ ଝାଲ, ତାପରେ ଚେନ୍, ମୁଦି ଏବଂ ସୁନାର ପଦକ, ଛୁଆମାନଙ୍କର ଯେଉଁ ପିନ୍ଧାନ୍ତି ପଦକ ଦୁଇଟା।
ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଗୋଟେ ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ପ୍ରାୟ ହେବ।
କ୍ୟାସ୍ କିଛି ନେଇଛନ୍ତି?
କ୍ୟାସ୍ 5200 ଥିଲା ଏବଂ ହଁ, ସେତେବେଳେ ରେଟ୍ରେ। ନା, ଗତକାଲି ମୋର ସ୍ତ୍ରୀ ଦେହ ଖରାପ ହେବାରୁ ହସ୍ପିଟାଲକୁ ଆଡ଼ମିସନ୍ ପାଇଁ ମୁଁ ଯାଇଥିଲି ସକାଳୁ। ତାପରେ ହସ୍ପିଟାଲ ଯାଇକରି ପୁଣି ବର୍ଷା ହେଲା। ଏକାଥରେ ସନ୍ଧ୍ୟା ପୂର୍ବରୁ ବା ରାତିରେ ଏଠି ରହିବାର ମୋର ଯୋଜନା ଥିଲା, ଜିନିଷପତ୍ର ଅଛି ମୁଁ ଜାଣିଛି। ତେଣୁକରି ରାତି ପ୍ରାୟ 8ଟା ବେଳକୁ ଦେଖିଲା ବେଳକୁ ରୁମ୍କୁ ଆସିକରି ଚାରିଆଡ଼େ ଆସବାବପତ୍ର ମାନେ ସବୁ ଯାହା କିଛି ଅଛି ଖେଳେଇକରି ପଡ଼ିଛି ଏବଂ ଦେଖିଲା ବେଳକୁ ଶେଷରେ ଜାଣୁଛି ଯେ ସୁନା ଗହଣା ନାହିଁ। ଏବଂ ଆହୁରି ଗୋଟେ ସେତେବେଳେ ଲାଷ୍ଟ ମୁମେଣ୍ଟରେ ନଜରକୁ ଆସିଲା ଯେ ମୋର ଦୁଇଟା ଫାଇଲ୍ ନାହିଁ। ସେଇ ଫାଇଲ୍ରେ ମୋର ମେଟ୍ରିକ୍ରୁ PG ପର୍ଯ୍ୟନ୍ତ total marksheet, provisional certificate, board certificate ଏମିତି ଥିଲା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଦୁଇଟା କାର୍ଡ଼ ବି ଥିଲା ଏବଂ ସାନ ଛୁଆର, ମୋର ପୁଅର ବାର୍ଥ ସାର୍ଟିଫିକେଟ୍ ବି ଥିଲା ଏବଂ କଲେଜ ଡକୁମେଣ୍ଟସ୍ ଲେଟର୍ ଏବଂ ଭ୍ୟାଲୁଏସନ୍ ଯେଉଁ ଆମର ପଡ଼େ ତାର ଡକୁମେଣ୍ଟସ୍ ସବୁ ଫାଇଲ୍ରେ ଥିଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଏସବୁ ଜାଣିକରି ପୋଲିସ ବାବୁଙ୍କୁ ରାଇରଙ୍ଗପୁର ଟାଉନ୍ ଥାନାକୁ ଫୋନ୍ କଲୁ। ସେମାନେ ବି ଆସିକରି ରାତିରେ ଚାରିଆଡ଼େ ଖୋଜାଚୋଜା କଲୁ, ଆମେ ବି ଟିକେ ସହଯୋଗ କଲୁ କେମିତି ମିଳିଯିବ ବୋଲି। ଏବଂ ଆଜି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଇନଭେଷ୍ଟିଗେସନ୍ ପାଇଁ ଆସିବେ ଏବଂ ଏବେ ସୁଦ୍ଧା ଇନଭେଷ୍ଟିଗେସନ୍ ଚାଲିଛି ତାଙ୍କର।
ମୁଁ ଏଠି ବଜରଙ୍ଗ କଲୋନୀ 8 ନମ୍ବର ୱାର୍ଡ଼ରେ ରହୁଛି। ମାନେ ଜଣେ ମୋର ଯେଉଁ ଭଡ଼ାରେ ଥିଲେ, ସେମାନେ ଆଜବେଷ୍ଟର ଘରେ ରହୁଥିଲେ। ତାଙ୍କର କ'ଣ ଚୋରି ହେଇଛି ସୁନା ଫୁନା। ଆମର ବି ଏଠି ବହୁତ ଆଲମିରା ତାଡ଼ି ଦେଇଛନ୍ତି, କିନ୍ତୁ କିଛି ନେଇଛନ୍ତି କି ନାହିଁ ଜଣାପଡ଼ୁନି, କାରଣ ଲୁଗାପଟା କେତେ ହିସାବ କିତାବ ତ ରଖି ହେବନି। ଏହା ହେଉଛି କଥା। ଆଉ ସୁନା ଫୁନା କିଛି ଜିନିଷ ଆମର ନାହିଁ ଏଠି।
ଅନ୍ୟାନ୍ୟ ସୁନା ଫୁନା ଜିନିଷ? ପଇସା ପତ୍ର କିଛି?
ପଇସା ପତ୍ର ବି ନାହିଁ। ଆମେ ତ ରହୁନୁ, ପଇସା ପତ୍ର ରହିବ କେଉଁଠି?
ଆପଣ କେତେବେଳେ ଖବର ପାଇଲେ?
ଆଜି ରାତି 10ଟା ବେଳକୁ, କାଲି, ଗତକାଲି ରାସ୍ତା।
ରାତିରେ ଆସିଲେ ନା ଆପଣ ସକାଳେ ଆସିଲେ?
ରାତିରେ ଆସିଲି। ରାତିରେ ଆସିକି ତାପରେ ଏଠି ରହିଲୁ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।